ରାସ୍ତା ଦେଇକରି ବଡ଼ ବଡ଼ ଭାଷଣ ବାଜି ମାରୁଥିବା ନେତା ମନ୍ତ୍ରୀ ମାନେ ଯାଉଛନ୍। ଇ ରାସ୍ତା ଦେଇକରି ନେତା ନେଇକରି ମନ୍ତ୍ରୀ ନେଇକରି ସମସ୍ତେ ତ ଅସାଜିଆ କରୁଛନ୍, ସରକାରୀ ବାବୁ ମାନେ ବି ଅସାଜିଆ କରୁଛନ୍। ଆଁଖ ଧରି କରି ଯାସନ୍ କି ଆଁଖ ତଲେ ଥୁଇ କରି ଯାସନ୍?
ଏବେ ବି ଦିନେ ଦୁଇ ଦିନ ଭିତରେ ଗୋଟେ ସ୍କୁଟିଟେ ସେନୁ ପଡ଼ି ଯାଇଥିଲା ତଲକେ।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ମୋର ଅଧିକାର। ବଲାଙ୍ଗୀର 10 କିଲୋମିଟର ଆସିଲା ପରେ ସମ୍ବଲପୁର ରୋଡ 26 ନମ୍ବର ଜାତୀୟ ରାଜପଥ ରାସ୍ତା ଦେଇକରି ଯାଇଛି। ଆମର ଲୋୟର ସୁକତେଲ ଡ୍ୟାମ୍ର ପାଣି ଯାଉଛି ଆର୍ ଲୋୟର ସୁକତେଲ ଡ୍ୟାମ୍ର ଏଇ ଯେନ୍ ପାଣି ଆସୁଛି ଆର୍ ଏଇ ଯେ ସୁକତେଲ ନଦୀଟା ଅଛି ଆର୍ ନଦୀକେ ନେଇକରି ଗୋଟେ ସେତୁ ବନା ଯାଇଛେ। ସେ ସେତୁ କେତେ ପରିମାଣରେ ଠିକ ଅଛେ, କେତେ ପରିମାଣରେ ଖରାପ ଅଛେ, ସେ ଉପରେ ନେଇକରି ଆମେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମା ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ଆମେ ସେଇ ଜାଗାରେ ଯିମା, ସେଇ ବ୍ରିଜରେ ଅଛୁ ଆର୍ ସେଇ ସେତୁ ଉପରେ ଅଛୁ। ଆର୍ ଯେନ୍ ଜାଗାରେ କି ଦେଖିପାରୁଥିବେ ଲମ୍ବା ହେଇକି ଗୋଟେ ବ୍ରିଜ ବନିଛେ। ରୟାଲ ସୁକତେଲ ଡ୍ୟାମ୍ର ପାଣି ତଲେ ବ୍ରିଜର ତଲେ ଯାଉଛି ଆର୍ ଏଇ ସୁକତେଲ ନଦୀର ରୋଡର ସାଇଡରେ ରେଲିଂ, ଇ ଯେ ରେଲିଂ ଲାଗିଥିଲା, ଦେଖୁନ୍, ରେଲିଂ ଯେନ୍ ଲାଗିଛେ, ରେଲିଂ ଟୋଟାଲ ଭାଙ୍ଗି ଯାଇଛେ। ଇ ରାସ୍ତା ଦେଇକରି ବଡ଼ ବଡ଼ ଭାଷଣ ବାଜି ମାରୁଥିବା ନେତା ମନ୍ତ୍ରୀ ମାନେ ଯାଉଛନ୍। ବଡ଼ ବଡ଼ ପାଠ ସାଠ ପଢିଥିବାର ଅଫିସର ମାନେ ବି ଇ ରାସ୍ତା ଦେଇକରି ଯାଉଛନ୍। ହେଲେ ଇ ସେତୁର ଉପରେ ଇ ଯେ ରେଲିଂ ଅଛେ, ଆପଣ ମାନେ ନିହାତି ଭାବେ ଠିକ ସେ ଦେଖୁନ୍, ଧ୍ୟାନ ଦେଇକରି ଦେଖୁନ୍। ଇ ରେଲିଂ ଟୋଟାଲ ଠିକ ଅଛେ ଅଧା। ଇ ଜାଗାକେ ଦେଖୁନ୍, ଏକ, ଦୁଇ, ତିନି, ଚାରିଟା ପିଲର ଟୋଟାଲ ଭାଙ୍ଗି କରି ପଡ଼ିଗଲାନ। ଇ ରାସ୍ତା ଲୋକ ଲାଗି କେତେ ଠିକ ଅଛେ? ଇ ରାସ୍ତାରେ ଯଦି କୌଣସି ବାଇକ୍ କେ ବାଇକ୍ ବା ଗାଡ଼ି କେ ଗାଡ଼ି ଯଦି ଧକ୍କା ହେଇଯିବା, ତାହେଲେ ଜଣେ ତଲେ ପଡ଼ିଯିବା, ରଡ ମାନେ ଅଛେ। ହେଲେ ଇ ଜାଗାକେ ଇ ରାସ୍ତା ଦେଇକି ବଡ଼ ବଡ଼ ଭାଷଣ ମାରୁଥିବାର ଲୋକମାନେ ଯାଉଛନ୍, ଷ୍ଟେଜ କେ ଚଘି କରି ଜଣେ ଭାଷଣ ମାରସନ୍, ଏନ୍ତା ଏନ୍ତା ହାତ ହଲଉଥିସନ୍। ଇ ଜାଗାକେ ଆସିକରି ଏନ୍ତା ହାତ ଘାଟିକେ ହଲେଇ କରି ଦେଖାବାର କଥା। ଇ ସେତୁର ଉପରେ, ଇ ବ୍ରିଜ ଉପରେ ଜିଲ୍ଲା ପ୍ରଶାସନର କି ସରକାରୀ କର୍ମଚାରୀର କି ଯିବାର ଆବାଜ ଲୋକର ନଜର ନେଇ ପଡ଼ବାର କେଁ? ଆପଣମାନେ ବିଚାର କର, ନୌକରି କରୁଛନ୍, ଚାକିରି କରୁଛନ୍, ନେତା ହଉଛନ୍, ମନ୍ତ୍ରୀ ହଉଛନ୍, ଏନ୍ତା ଏନ୍ତା କରି ହାତ ହଲେଇ ଦଉଛନ୍। ଇ ରାସ୍ତାରେ ଯଦି କୌଣସି ଲୋକ ଯଦି ଯାଉଥିବା, ଯଦି କୌଣସି ଦୁର୍ଘଟଣା ହେଇଯିବା, ତାହେଲେ ସେଇ ନେତା ମନ୍ତ୍ରୀ ମାନେ ଦାୟୀ, ଆଉ ବଲାଙ୍ଗୀରର ଜିଲ୍ଲା ପ୍ରଶାସନ ଏକା ଦାୟୀ, ଆର୍ ବଡ଼ ବଡ଼ ଅଫିସର ମାନେ ଏଥିର୍ ଲାଗି ଦାୟୀ। ଯେନ୍ ଇ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍, ଯେନ୍ ଅଫିସର ଲୋକ ଆସିକରି ଇ ଜାଗାରେ କାମ କରବାର କଥା, ସେଇ ଅଫିସର ଲୋକମାନଙ୍କୁ ପାଖକେ ପହଞ୍ଚୁନ୍, ଭିଡ଼ିଓକେ ସେୟାର କରୁନ୍। ଆଗାମୀ ଦିନରେ ଯେତେ ବି ସେତୁ ବନାଯାଇଛେ, ସେ ପ୍ରତ୍ୟେକ ସେତୁର ଉପରେ ରେଲିଂକେ ଠିକ ହିସାବେ ରିପେୟାରିଂ କରାଯିବାର କଥା। ଆଉ ପ୍ରତ୍ୟେକ ରେଲିଂ ଯିବାର ଆବାର ବେଲେ କେତେବେଲେ ରାସ୍ତା ଯଦି ଭାଙ୍ଗି ଯାଇଛେ, ଖରାପ ହେଇଯାଇଛେ, ସେଇ ଟାଇମ୍ରେ ଯେ କୌଣସି ନେତା ନୁ ନେଇକରି, ମନ୍ତ୍ରୀ ନୁ ନେଇକରି, ବଡ଼ ବଡ଼ ଅଫିସର ମାନେ ବି ଯଦି ଯାଉଛନ୍, ତାହେଲେ ସେଇ ଜାଗାକେ ଟିକେ ଧ୍ୟାନ ଦେବାର ଜରୁରୀ। ଇ ଜାଗାକେ ଦେଖିପାରୁଥିବେ, ବ୍ରିଜ ମାନେ କହୁଛେ, ଗାଡ଼ି ମଟର ମାନେ କେନ୍ତା ଯାଉଛେ, ଆର୍ ଇ ରାସ୍ତାରେ ଲୋକଙ୍କର ଅନଦେଖା, ବ୍ରିଜ କେ ପ୍ରଶାସନ ଅନଦେଖା କରୁଛନ୍, କେତେବେଲେ ବି ଧସକି ଯିବା। ଆର୍ ମୁଇଁ ଅଛେ ସେଇ, ଆଉ ଇ ନଦୀ ହଉଛେ ଫାସଡ଼ ଗାଁରେ ଲାଗିକରି ଅଛେ। ଆର୍ ଫାସଡ଼ ଗାଁରୁ କିଛି ଦୂର ଆସିଲା ପରେ ଏଇ ବ୍ରିଜଟା ପଡୁଛେ। ଆର୍ ବ୍ରିଜର ହାଲତ କେନ୍ତା ହେଇଛେ ଦେଖୁନ୍, ସବୁ ଛିଡ଼ି ଛୁଡ଼ା କରି ପଡ଼ିଗଲାନ। ହେଲେ ସରକାର ଇ ଜାଗାକେ ନାଇଁ ଦେଖବାର, ନେତା ମନ୍ତ୍ରୀ ମାନେ ନାଇଁ ଦେଖବାର। ଇ ରାସ୍ତାରେ ବଡ଼ ବଡ଼ ଅଫିସର ମାନେ ଯାସନ୍, ବଡ଼ ବଡ଼ ନେତା ମାନେ ଯାସନ୍। ଯେନ୍ ନେତା ମନ୍ତ୍ରୀ ମାନଙ୍କର ଫାଇଦା ଥିବା, ସେଇ ଜାଗାକେ ନେତା ମନ୍ତ୍ରୀ ମାନେ ଗଲା ବେଲେ ଆଗେ ଦେଖସନ୍। ରାସ୍ତାରେ ଯଦି କୌଣସି ଜାଗାରେ ବ୍ରିଜର ଉପରେ ଯଦି କୌଣସି ଖରାପ ହେଇଯାଇଥିବା, ଛିଡ଼ି ଯାଇଥିବା, ସେ ଜାଗାକେ ନାଇଁ ଦେଖବାର। ତ ଏଥିର୍ ଲାଗି କାହାର ଭୁଲ ଅଛେ, ଆପଣମାନେ ବିଚାର କରୁନ୍। ନେତା ମନ୍ତ୍ରୀ ମାନଙ୍କର ଭୁଲ ଅଛେ ନା ସରକାରୀ ବାବୁ ମାନଙ୍କର ଭୁଲ ଅଛେ? ତ ଏଥିର୍ ଲାଗି ସେଇ ଡିପାର୍ଟମେଣ୍ଟ ଏକା ଦାୟୀ। ଏଇଟା ହଉଛି NH road, 26 number ଜାତୀୟ ରାଜପଥ ରାସ୍ତା, ସମ୍ବଲପୁର ରୋଡ, ସମ୍ବଲପୁର ବରଗଡ଼, ବରଗଡ଼ ରାଉରକେଲା, ରାଉରକେଲା କୋଲକାତାକେ ବି ରାସ୍ତା ଯିବା। ଦେଖୁଥିବେ, ଏଇଟା ହଉଛି ଆମର ବଲାଙ୍ଗୀରରୁ, ଏଇଟା ହଉଛି ବଲାଙ୍ଗୀର ଯିବାର ରାସ୍ତା। ତ ଏଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଦେଇକରି ବ୍ରିଜ ଉପରେ ଯାଉଥିବା ଦୁଇ ଜଣ ଅଛନ୍, ଆଉ ସେଇ ଦୁଇ ଜଣକୁ ଆମେ ଅଟକେଇଛୁ ରାସ୍ତାରେ, ଆଉ ତାଙ୍କଠୁ କିଛି ମତାମତ ନେମା, ଯେନ୍ଟାକି ଆମର ଆଗାମୀ ଦିନରେ କୌଣସି ସରକାରର ପାଖେ କି ଆମର ନେତା ମନ୍ତ୍ରୀଙ୍କର ପାଖେ କି ପ୍ରଶାସନର ପାଖେ ପହଞ୍ଚିବା ତାଙ୍କର କଥା, ତାଙ୍କର ବାର୍ତ୍ତା। ତ ଏଇ ବ୍ରିଜର ରେଲିଂ ଯେନ୍ ଅଛି, ଏଇ ଯେନ୍ ରେଲିଂ ଭାଙ୍ଗି ଯାଇଛେ, ଦେଖୁନ୍, ମନ୍ଦିରରେ ଯେନ୍ତା ତ୍ରିଶୂଲ ଥିସି, ଏଇଟା ତ୍ରିଶୂଲ ମାନେ ଗାଡ଼ି ଦେଇଛନ୍। ଇନ ଯଦି ଲାଲ ଝଣ୍ଡା ଗୁଟେ ଗୁଟେ ଯଦି ଲଗେଇଦେବେ ବୋଲେ ଇନ ମନ୍ଦିର ହେଇଯିବା। ତ ଇ ଯେନ୍ ସେତୁର ଉପରେ ଯେନ୍ ରେଲିଂ ଭାଙ୍ଗି ଯାଇଛେ, ସେ ଉପରେ ନେଇକରି ତାଙ୍କର ମତାମତ ନେମା। ଦାଦା, ତୁମର ପହଲା ପରିଚୟ ଟିକେ ଦିଅ ତ।
ଫାସଡ଼ର ଉଗ୍ରେସନ ନାୟକ।
ଆଚ୍ଛା।
ଆଚ୍ଛା, ଇ ଯେନ୍ ବ୍ରିଜର ଉପରେ ଗୋଟେ ରେଲିଂ ଅଛି, ଯେ ରେଲିଂ କି ଭାଙ୍ଗି ଯାଇଛେ, କେତେ ଦୂର ଏଇଟା ଭାଙ୍ଗିଥିବା ଏନ୍ତା ଲାଗୁଛି?
ଇଟା ହେଲାନ ମାସେ 2 ମାସ ଭାଙ୍ଗି ଗଲାନ। କେନ୍ ଗାଡ଼ିଟେ ପିଟି ଦେଇଛେ, ଇଥୁର କିଛି ଦେଖା ସାକ୍ଷାତ ନି କରବାର୍, କେନ୍ ଇଟା କରିଦେଇଛନ୍। ଇଟା ମାସେ 2 ମାସ ହେଇଗଲାନ, ଏଥିରେ ଗାଁ ପଡ଼ି ବି ଯାଇଥିଲେ ଲୋକ, ଆକ୍ସିଡେଣ୍ଟ ବି ବହୁତ ହଉଛେ। ଆର୍ ଇଟା ବିଲକୁଲ ଧ୍ୟାନ ନି ଦେବାର୍ ସରକାର ଏଥିକେ।
ଇ ରାସ୍ତା ଦେଇକରି ନେତା ନେଇକରି ମନ୍ତ୍ରୀ ନେଇକରି ସମସ୍ତେ ତ ଅସା ଯିଆ କରୁଛନ୍, ସରକାରୀ ବାବୁ ମାନେ ବି ଅସା ଯିଆ କରୁଛନ୍। ଇମାନେ ଆଁଖ ଧରି କରି ଯାସନ୍ କି ଆଁଖ ତଲେ ଥୋଇ ଦେଇକରି ଯାସନ୍?
ଗାଡ଼ି ଭିତରେ ଏସି ଭିତରେ ରହିକରି ଶୋଇକରି ଯାସନ୍, ଏଥିକେ ଦେଖବାର୍ ନି କିଛି। ଏବେ ବି ନେତାମାନେ ଯା ଆସ କରୁଛନ୍ ସବୁଦିନ, କେନ୍ ପ୍ରୋଗ୍ରାମ ହେଲେ କାଣା ହେଲେ ଏବେ ବି ଯାଉଛନ୍, ଆଁଖକେ ଭିତରେ ରଖିଦେଇକରି ଏସି ଭିତରେ ଶୋଇକରି ଯାଉଛନ୍, କିଛି ଦେଖା ଦୁଖି ବି ନାଇଁ କରବାର୍।
ଇ ରେଲିଂ ଉପରେ କୌଣସି କାମ ନାଇଁ କରବା, ପ୍ରଶାସନର କିଛି କାମ ନାଇଁ, ତ ଇ ଉପରେ ନେଇକରି କାଣା କହବା ଲାଗି ଚାହୁଁଛନ୍ ପ୍ରଶାସନକେ?
କାଁ କର୍ମା ଆଜ୍ଞା, ସରକାର ତ କିଛି ଧ୍ୟାନ ନି ଦେବାର୍। ଇଆଡ଼େ ସିଆଡ଼େ ଯେନ ମିଟିଂ ହେଲା, ଗାଡ଼ି ମଟର ଡକେଇ କରି ନାନା ଦେଇ ଖର୍ଚ୍ଚା କରୁଛେ, କିଛି ଧ୍ୟାନ ନି ଦେବାର୍ ବ୍ରିଜ କେ। କାଁ କର୍ମୁ ଆର୍?
ତ ଏଇଟା କାମ କରବା।
ଏବେ ବି ଦିନେ 2 ଦିନ ଭିତରେ ଗୁଟେ ସ୍କୁଟିଟେ ସେନୁ ପଡ଼ି ଯାଇଥିଲା ତଲକେ, କିଛି କେନ୍ଦାରେ ନି ହେଇ, ଗାଡ଼ି ମଟର କିଛି ନି ହେଇ।
କିଛି ନାଇଁ ହେଇ।
କିଛି ନି ହେଇ।
ତ କାଣା ଜଣାବା ଲାଗି କାଣା ଚାହୁଁଛନ୍ ସରକାରକେ?
କାଣା ଇଥୁର କେନ୍ଦାରି ଜଲ୍ଦି ଇଟା ଟିକେ ମରାମତି ହେଇଯିବାର ଲାଗି ବୋଲି ଆମେ ଜଣୁଛୁ ସରକାରକେ। ଆଗରୁ ଗାଁ ଏଟା ଧସକି ଥିଲା, ସେଟା ବି ମରାମତି କରିଛନ୍, ଏଟା ଦେଖବାର୍ ନି। ସରକାର ଯାଉଛନ୍ ଆଉଛନ୍, କାଁ କର୍ମା ଆଜ୍ଞା?
ସରକାର ଦେଖୁଛନ୍ ଯାଉଛନ୍, କାଁ କର୍ମା ଆଜ୍ଞା, କାଁ କର୍ମା ଆଜ୍ଞା? ନେତା ହେଲ, ମନ୍ତ୍ରୀ ହେଲ, କାଁ କର୍ମା? ତମକେ ମେନକୁ ଆର୍ ଛି ନାଇଁ ହୁଏ। ଅଫିସରଟେ ହେଇଗଲେ କି ନେତାଟେ ମନ୍ତ୍ରୀଟେ ହେଇଗଲେ ଛି ନାଇଁ ହୁଏ। ଇ ଜାଗାରେ ନିଜେ ଶୁଣୁଥିଲେ, ସେ ଭାଇ ଅଭିଯୋଗ କରୁଥିଲେ, ଇ ରାସ୍ତାରେ ଯାଇକରି ଗଲା ବେଲେ ସ୍କୁଟିରେ ତଲେ ପଡ଼ିଗଲେ, ଆର୍ ତଲେ ପଡ଼ିଗଲେ ବୋଲେ କେନ୍ତା ପାନି ଯାଉଛେ କମ୍ କମ୍ ଆର୍ ବାଲ୍ ଅଛେ ବୋଲି ନିଏ ରକ୍ଷା କଲା ଜୀବନ, ହେଲେ ଫେନି ଫାସର ବ୍ରିଜ ସାମ୍ନାରେ ରୋଡ ରାସ୍ତା ଫେନ୍ ଜାମ୍ କରିଥିତେ। ଆର୍ ଆପଣମାନେ ଏଇ ପ୍ରଶାସନର ପାଖେ ଟିକେ ପହଞ୍ଚଉନ୍, ସେଇ ନେତା ମନ୍ତ୍ରୀ ମାନଙ୍କର ପାଖେ ପହଞ୍ଚଉନ୍, ଯେ ନେତା ମନ୍ତ୍ରୀ ମାନେ ଆଁଖକେ ହିଟେଇ କରି ଗାଡ଼ିର ଡିକିନେ ଭରି ଦେଇକରି ଯାସନ୍, ରୋଡ ରାସ୍ତା ସାଇଡ୍ କେ ନେଇ ଦେଖନ୍। ଆର୍ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାଇଁ। ଏଇ ଭିଡ଼ିଓର ଉପରେ ଆପଣଙ୍କର ମତାମତ ଏକା ସବୁଥିର ସମାଧାନ କରିପାରବା। ଏଇ ରାସ୍ତା ଦେଇକରି ଆପଣମାନେ ସମସ୍ତେ ଯିବା ଆସା କରୁଥିବେ, କେତେବେଳେ ବାଇଚାନ୍ସ ଆପଣ ବି ସ୍କୁଟି ତଲେ ପଡ଼ିଯିବା। ଯେହେତୁ ନେତା ମନ୍ତ୍ରୀ ମାନେ ଆଗକେ ତଲେ ଥୁଇ ଡିକିରେ ରଖିଦେଇ ଯାସନ୍, ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡ଼ି ମାନେ ଅସା ଯିବା କରୁଛେ। ବାଇଚାନ୍ସ ଯଦି କୌଣସି ଦୁର୍ଘଟଣା ଯଦି ଘଟିଯିବା, ତାହେଲେ ଏଥିଲାଗି ଦାୟୀ କିଏ? ଆର୍ ସୁକ୍ତର ଡ୍ୟାମ୍ରୁ ପାଣି ଆସୁଛେ, ସେ ପାଣି ମାନେ ବାହାରୁଛେ, ଦେଖିପାରୁଥିବେ। ଏଇଟା ଟିକେ ଦେଖେଇଦିଅ ଇଆଡ଼େ ଟିକେ। ସେଇଟା ହଉଛି ରୋୟଲ ସୁକ୍ତରରୁ ଆସୁଥିବାର ପାନି, ଆଉ ସେ ପାଣିର ତଲେ ଯାଉଛେ। ଆର୍ ଏଇ ଜାଗାରେ ବ୍ରିଜ ଅଛି, ଆର୍ ବ୍ରିଜର ଉପରେ କେନ୍ତା ଅବସ୍ଥାରେ ଲୋକମାନେ ଅସା ଯିବା କରୁଛନ୍, ଦେଖି ପାରୁଥିବେ। ଗାଡ଼ି ମଟର ମାନେ ଅସା ଯିବା କରୁଛେ, ସିଆଡ଼େ ଟିକେ ଦେଖେଇ ଦିଅ ତ। ସିଆଡ଼େ ଦେଖ, ବସ୍ ଗାଡ଼ି ମାନେ ଅସା ଯିବା କରୁଛେ, ସିଆଡ଼େ ବାଇକ୍ ବାଲେ ବି ଅସା ଯିବା କରୁଛେ। ଯେ କୌଣସି ଦୁର୍ଘଟଣା ଯଦି ହେଇଯିବା, ତାହେଲେ ଏଥିଲାଗି ଦାୟୀ କିଏ? ଆପଣ ନିହାତି ଭାବେ ଦେଖୁନ୍, ନିହାତି ଭାବେ ଦେଖୁନ୍, ଏଇଟା ନିହାତି ଭାବେ ଦେଖୁନ୍, ଏ ସରକାରର କି ପ୍ରକାରର କାମ। ନେତା ହେଲ, ମନ୍ତ୍ରୀ ହେଲ, ଏସି ଗାଡ଼ି ନେ ପଲେଇ ଗଲ, ରାସ୍ତା ମାନକୁ ସାଇଡ୍ ସାଇଡ୍ କେ ନେ ଦେଖଲ ବୋଲିକରି ଆଜକା ଏଇ ରାସ୍ତାର ଅବସ୍ଥା ଏନ୍ତା ହେଇଛେ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ଫାସଡ଼ରୁ ମୋର ଅଧିକାର।